ଆଉ ଟିକେ ତଳକୁ ରଖେ, ଆଉ ଟିକେ ତଳକୁ ରଖେ, ପ୍ରାଚୀର ପତ୍ର ଆଉ ଟିକେ ତଳକୁ କରୁନୁ। ହଁ, ମୁହଁଟାକୁ ଦେଖାଯିବ ନା, ତୁ ଭଲ ପିଲା ନୁହଁ।
ରାତି ଅନିଦ୍ରା ହେଇଛି କାଲି ଆଉ।
ରାତି ଅନିଦ୍ରା।
ହଁ।
ଆସ।
କେତେକ ଜାଣିବା କଥା ମଧ୍ୟ ନେଇଛି। କେତେକ ଜାଣିବା କଥା, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଦାଢ଼ି ଉଠିଯାଏ? ଏଟା ହେଲା ଇଥିଓପିଆ। ଆମ ଶରୀରର କେଉଁ ଅଙ୍ଗ ଆଦୌ ବଢ଼େ ନାହିଁ? ଆଖିର ଡୋଳା। ଇଣ୍ଟରନେଟର ଜନ୍ମଦାତା କିଏ? ଭିଣ୍ଟ ସେର୍ଫ। ସତ୍ୟମେବ ଜୟତେ ଏହାକୁ କିଏ ଆଉ କେଉଁଠାରୁ ଆଣିଥିଲେ? ପ୍ରଥମେ ଆମେ ଆମ ଲେବୁଲରେ ପଢିଛେ, ମଦନ ମୋହନ ମାଲବ୍ୟ ପ୍ରଥମେ ଏଟାକୁ ଉପଯୋଗ କରିଥିଲେ, ମାନେ ବ୍ୟବହାର କରିଥିଲେ। କିନ୍ତୁ ପ୍ରଥମେ ଏଟାକୁ ଆଣିଥିଲେ ମାର୍କଣ୍ଡେୟ ଋଷି, ଯିଏ ଆଣିଥିଲେ ମୁଣ୍ଡକ ଉପନିଷଦରୁ, ମାନେ ସେ ଲେଖିଥିଲେ ସେଥିରେ। ବର୍ତ୍ତମାନ ଆମ ସମ୍ବିଧାନରେ କେତେଟା ଧାରା ଆଉ କେତେଟା ଅନୁଚ୍ଛେଦ ରହିଛି? ଯେତେବେଳେ ସମ୍ବିଧାନ ପ୍ରଣୟନ ହେଇଥିଲା, ସେତେବେଳେ 395ଟି ଧାରା, 8ଟା ସିଡ୍ୟୁଲ ଥିଲା, ବୁଝିଲେ ନା? 8ଟା ଅନୁଚ୍ଛେଦ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ବଢିକି 448ଟି ଧାରା ହେଇଯାଇଛି ଏବଂ 12ଟି ଅନୁଚ୍ଛେଦ ହେଇଯାଇଛି। ଗୋଟେ ଅପ୍ରିୟ ସତ୍ୟ କଥା, ମଣିଷ ଯେତେବେଳେ କାହାର ପ୍ରଶଂସା କରେ, ସେତେବେଳେ ଖୁବ କମ ଲୋକ ହିଁ ତାକୁ ବିଶ୍ୱାସ କରନ୍ତି। କିନ୍ତୁ ଯେତେବେଳେ କାହାର ବଦନାମ କରେ, ସେତେବେଳେ ପ୍ରାୟ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି। ଗୋଟେ ଶିଶୁ ଗୀତଟେ, ଓଡ଼ିଶା ରାଇଜେ ଆମରି ଘର, ଆମ ରାଜଧାନୀ ଭୁବନେଶ୍ୱର, ରାଜ୍ୟରେ ଆମର 30 ଜିଲ୍ଲା, ଓଡ଼ିଆ ଆମର ଭାଷାଟି ଭଲା, ଜଗନ୍ନାଥ ଆମ ଜାତି ଠାକୁର, ତାଙ୍କ ପାଦେ ମୋର କୋଟି ଜୁହାର। ଗୋଟେ ମୋରାଲ ଲେସନଟେ ଲେଖିଛି, learn from past, do it present and think for your future. Meena ଦିଦି କାଲି ଆମର 1ରୁ 2 ଗୀତ ଆଣିଥିଲେ, 1ରୁ 10 ପର୍ଯ୍ୟନ୍ତ। ମୋର ଆଜି ଭାଷାଟା ଆଣିଛି ଏଠି କଠୁ ଲ ପର୍ଯ୍ୟନ୍ତ। ଆମ ଭାଷା ଆମକୁ ଯାହା ଶିଖାଏ, ଏଟା ପ୍ରାୟ ସବୁ ଜାଣିଥିବେ। କରେ କଳି କର ନାହିଁ, ଖରେ ଖରାପ କଥା କୁହ ନାହିଁ, ଗରେ ଗର୍ବ କର ନାହିଁ, ଘରେ ଘୃଣା କର ନାହିଁ, ଚରେ ଚୋରି କର ନାହିଁ, ଛରେ ଛଳନା କର ନାହିଁ, ଜରେ ଜବାନର ମୂଲ୍ୟ ରଖ, ଝରେ ଝଗଡ଼ା କର ନାହିଁ, ଟରେ ଟିପ୍ପଣୀ କର ନାହିଁ, ଠରେ ଠକାମି କର ନାହିଁ, ଡରେ ଡର ନାହିଁ, ଧରେ ଢଗଢଗ କରି କୁହ ନାହିଁ, ତରେ ତୁଚ୍ଛ କାମ କର ନାହିଁ, ଥରେ ଥକି ପଡ଼ ନାହିଁ ଅଧାରୁ, ଦରେ ଦଗା ଦିଆ ହୁଅ ନାହିଁ, ଧରେ ଧର୍ମ କାର୍ଯ୍ୟ କର, ନରେ ନମ୍ର ହୁଅ, ପରେ ଫଳର ଆଶା କର ନାହିଁ, ବରେ ବୈରୀ ଭାବ ଦେଖାଅ ନାହିଁ, ଭରେ ଭାବୁକ ହୁଅ, ମରେ ମଧୁର କଥା କୁହ, ଜରେ ଯଶବାନ ହୁଅ, ରରେ ରାଗି ହୁଅ ନାହିଁ, ହରେ ହାନିକାରକ କର ନାହିଁ, କ୍ଷରେ କ୍ଷମତା ଲୋଭ ହୁଅ ନାହିଁ, ଆଉ ଲରେ ଲୋଭୀ ହୁଅ ନାହିଁ। କଠୁ ଲ ପର୍ଯ୍ୟନ୍ତ ଥିଲା। ପରେ ଫଳ ଏଇ ସରି ପ ଫ ଛାଡି ଦେଇଛି ଆଉ ପର ଉପକାରୀ ହୁଅ ଛାଡି ଯାଇଛି ଭୁଲରେ।
ଏଟା ପ ହବା କଥା। ପରେ ପରର ଉପକାର। ପରେ ଫଳର ଆଶା ରଖ ନାହିଁ।
ହଁ, ଗୋଟେ ହସ କଥା, ଶିକ୍ଷକ ଛାତ୍ର। ଶିକ୍ଷକ: ରାମ, ବ୍ୟତୀତ ଲଗାଇ ଗୋଟେ ବାକ୍ୟ ଗଠନ କଲୁ। ଛାତ୍ର: ଆଜ୍ଞା, ବ୍ୟତୀତ ମାନେ କଣ? ଶିକ୍ଷକ: ବ୍ୟତୀତ ମାନେ ହେଲା ଛଡା। ଛାତ୍ର ଏଠୁ କହୁଛି, ରାମ, ଓଡ଼ିଆରେ ତିନୋଟି ବ୍ୟତୀତ ଆଉ ତିନୋଟି ଷଣ୍ଢ ଜରୁଛନ୍ତି। ତାପରେ ସ୍ୱାମୀ ସ୍ତ୍ରୀ। ପତ୍ନୀ: ମୋର ଆଜି ଜନ୍ମଦିନ, ଗିଫ୍ଟ କାଇଁ? ସ୍ୱାମୀ: ସେ ସ୍ତ୍ରୀ, ସେଇ ରାସ୍ତା ଉପରେ ଯୋଉ ନାଲି ରଙ୍ଗର କାର ଦେଖୁଛ। ପତ୍ନୀ ଖୁସି ନାଚି ଉଠିଲା, କାର ରଙ୍ଗଟା ବଢିଆ ହେଇଛି। ସ୍ୱାମୀ: ସେଇ ରଙ୍ଗର ନେଲ ପଲିସ ତମ ପାଇଁ ଆଣିଛି। ଗୋଟେ NEP 2020 ଆମର ଏବେ ଲାଗୁ ହେଇଛି, ତା ଉପରେ ଆଧାରିତ ଗୋଟେ କବିତା। ଜାତୀୟ ଶିକ୍ଷାନୀତି ମୂଳ ଆଧାର, 15 ବର୍ଷର ଶିକ୍ଷା ସମ୍ଭାର, ଆମ୍ଭେ ସର୍ବେ ଅବଗତ ହୋଇବା, ନୂତନ ଶିକ୍ଷାନୀତି ମନେ ରଖିବା। ବିଦ୍ୟାଳୟ ଏକ ଶିକ୍ଷାର ମନ୍ଦିର, ମନ ଦେଇ ପିଲେ ପଢ଼ିଲେ ପାଠ, ଭବିଷ୍ୟତ ତାଙ୍କ ଉଜ୍ଜଳ ହେବ ହେ, ସାରା ଦୁନିଆରେ ହୋଇବେ ଶ୍ରେଷ୍ଠ। ବାଲବାଟିକାରୁ ଆରମ୍ଭ ହେବ ହେ, ଦ୍ୱାଦଶ ଶ୍ରେଣୀରେ ହୋଇବ ଶେଷ, 3 ବର୍ଷରୁ ବିଦ୍ୟାଳୟ ଯିବେ, 18 ବର୍ଷ ଅବଧି ଶେଷ। 3-4 ବର୍ଷ ଅକ୍ଷର ଶିକ୍ଷାରେ ବିତିବ 2 ବର୍ଷ ସମୟ, ବାଲବାଟିକାରୁ ପ୍ରଥମ ଦ୍ୱିତୀୟ ନେବ ମୌଳିକ ସ୍ତର ବିଦାୟ। 3 3 ମିଶି ଶ୍ରେଣୀ ପ୍ରବେଶରେ ପ୍ରସ୍ତୁତି ମଧ୍ୟମ 14 ଶେଷ, ଶେଷ 4 ବର୍ଷ ଶିକ୍ଷା ସରିଯିବ, ଚାଲିଯିବ ଏପରି 18 ବର୍ଷ। ମୂଲ୍ୟାୟନ ହେବ ଶ୍ରେଣୀ ଗୃହରେ, ମାନ ନିର୍ଦ୍ଧାରଣ ଗୃହ ବାହାରେ, ସମେଟିଭ ଅଟେ ଦୁଇ ମୂଲ୍ୟାୟନ, ଫର୍ମେଟିଭ ଅଟେ ମାନ ନିର୍ଦ୍ଧାରଣ। ଗ୍ରେଟ୍ କ୍ୱୋଟ୍ସ, କିଛି କ୍ୱୋଟ୍ସ ନେଇଛି by APJ Abdul Kalam. If you fail, never give up, because fail means first attempt in learning. FAIL. End. End, it is not the end. In fact, END, end means effort never dies. If you get no as answer, remember no means next opportunity. So let's be positive.
ଧନ୍ୟବାଦ। ଯାହା ହଉ, ଦେବା ତ ଏଇ ନାଇଁ, ଦେବା ତ ଦେବାନି, ଦେବା ନା। ବର୍ତ୍ତମାନ ଆଜିର ଏଇ କାର୍ଯ୍ୟକ୍ରମ ଶିବିରକୁ ପ୍ରାରମ୍ଭିକ ସୂଚନାରେ ଆମର ପ୍ରଥମ ସନ୍ତୋଷ ସାର୍, ଧୂପଦୀପ ଘଡ଼େଇ ସାର୍, ନୀରଜ ସାର୍, ଆଉ ମୁଖ୍ୟ ଲେଖନ ବାସୁ ସାର୍, ପ୍ରାଚୀର ବିବରଣୀ ଆମର ଝିଅ ଭବ୍ୟ ଝିଅ ପ୍ରାର୍ଥନା ସନ୍ତୋଷ ସାର୍, ଆଉ ଏପଟେ ଦଳ ଆମର ନାରାୟଣ ସାର୍, ସମସ୍ତଙ୍କୁ ଆମେ ଶିବିର ତରଫରୁ ଧନ୍ୟବାଦ ଦେବା। Ready, 1 2 3 start. ନେଇ ସମସ୍ତେ। ହଉ, ଯାଅ ବେସିକାଲି।